ବିଦାୟ ନେଇଛି ବର୍ଷ 2024 ଏବଂ ପାଦ ଥାପି ସାରିଛି ବର୍ଷ 2025। ଏଇ 2025 ବର୍ଷ କାହା ପାଇଁ କେମିତି କଟିବ, କିଭଳି ରହିବ, ତାକୁ ନେଇ ଅନେକ ଚର୍ଚ୍ଚା। ତେଣୁ ଆଜି ଆମେ ସ୍ୱତନ୍ତ୍ର ଉପସ୍ଥାପନାରେ ଆପଣମାନଙ୍କୁ ଦେଖେଇବୁ କି ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ, ରାଜନୈତିକ ଦଳମାନଙ୍କ ପାଇଁ ବର୍ଷ 2025 କେମିତି କଟିବ, କେଉଁ ଦଳ ପାଇଁ ଆହ୍ୱାନ କ'ଣ ରହିବ ବା ଚ୍ୟାଲେଞ୍ଜ କ'ଣ ରହିବ, କେଉଁ ଦଳ ପାଇଁ ଚଳିତ ବର୍ଷ ପରିସ୍ଥିତି କିଭଳି ସୃଷ୍ଟି ହେବ ଏବଂ ସେ ଚ୍ୟାଲେଞ୍ଜକୁ ବା ଆହ୍ୱାନକୁ କିଭଳି ଭାବରେ ଦଳ ନେଇ ଆଗକୁ ବଢ଼ିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଜି ଆମେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକଙ୍କ ଠାରୁ ମଧ୍ୟ ମତାମତ ନେବା। ଖାସ କରିକି ତିନି ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ପାଇଁ ରାଜ୍ୟରେ ଆହ୍ୱାନ କ'ଣ ସବୁ ଆସିପାରେ, ଚ୍ୟାଲେଞ୍ଜେସ୍ କ'ଣ ସବୁ ଆସିପାରେ, ସେ ଆହ୍ୱାନ ବା ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଦଳ ପାଖରେ କ'ଣ ସବୁ ଯୋଜନା ହୋଇପାରେ, ରଣନୀତି କ'ଣ ହୋଇପାରେ। କାରଣ ବର୍ଷ 2024 ଅନେକ ଘଟଣାବଳୀ ସହିତ ବିଦାୟ ନେଇଛି। ସମସ୍ତେ ଜାଣିଛେ ଆମ ରାଜ୍ୟରେ କେତେ ବଡ଼ ପରିବର୍ତ୍ତନ ହେଲା। 2024 ଭାରତୀୟ ଜନତା ପାର୍ଟି ପାଇଁ ଏକ ଶ୍ରେଷ୍ଠ ବର୍ଷ ରାଜ୍ୟରେ ଥିଲା କହିଲେ ଭୁଲ ହେବ ନାହିଁ। କାରଣ ବର୍ଷର ପ୍ରଥମାର୍ଦ୍ଧରେ, ଅର୍ଥାତ୍ ଅଧା ସମୟ ଯେତେବେଳେ ଚାଲି ଯାଇଥିଲା, ସେ ସମୟରେ ନିର୍ବାଚନ ଅନୁଷ୍ଠିତ ହେଲା ଏବଂ କିଏ କେବେ କଳ୍ପନା କରିନଥିଲେ, କିଏ କେବେ ଭାବିନଥିଲେ କି ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟା ଗରିଷ୍ଠତା ସହିତ ରାଜ୍ୟରେ ଶାସନକୁ ଆସିବ। ତାହା ସମ୍ଭବ ହେଲା, ଅର୍ଥାତ୍ ଜନାଦେଶ ଦ୍ୱାରା ତାହା ସମ୍ଭବ ହୋଇପାରିଲା। ସେହିଭଳି କଂଗ୍ରେସ ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ତାହେଲେ 19 ଅପେକ୍ଷା 2024 ନିର୍ବାଚନରେ କଂଗ୍ରେସ କିଛିଟା ଆସନ ଅଧିକ ପାଇଲା, କିନ୍ତୁ ଭୋଟ ପ୍ରତିଶତ ହରାଇଲା। ଏବଂ ବିଜୁ ଜନତା ଦଳ ପାଇଁ 2024 ଅନେକ ତିକ୍ତ ଅନୁଭୂତି ଆଣିଦେଇଛି କହିଲେ ଭୁଲ ହେବ ନାହିଁ। କାରଣ 2024ରେ ନିରବଚ୍ଛିନ୍ନ ଶାସନ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଲା, ଦଳ ସରକାରୀ ଦଳରୁ ଯାଇ ବିରୋଧୀ ଦଳ ଆସନରେ ବସିଲା। ତେଣୁ ଯେତେବେଳେ ବର୍ଷ 2024 ଅନେକ କିଛି ସ୍ମୃତି, ଅନେକ କିଛି ଘଟଣା ସହିତ ବିଦାୟ ନେଇସାରିଛି ଏବଂ ନୂତନ ବର୍ଷ 2025 ପାଦ ଥାପି ସାରିଛି, ତେଣୁ 2025 ପାଇଁ ବିଭିନ୍ନ ରାଜନୈତିକ ଦଳମାନଙ୍କ ପାଇଁ ସମ୍ଭାବନା କ'ଣ, ସେମାନଙ୍କର ଆଶା କ'ଣ ହୋଇପାରେ, କେଉଁ ରଣନୀତି ସହିତ ଏମାନେ ଆଗକୁ ବଢ଼ିପାରନ୍ତି ବା ଯୋଜନା କ'ଣ ସବୁ ହୋଇପାରେ ଏବଂ ଜନତା ସେସବୁକୁ ନେଇ କେମିତି ଗ୍ରହଣ କରିବେ ବା ଜନତାଙ୍କ ପାଖରେ କ'ଣ ଆବଶ୍ୟକତା ରହୁଛି, ସେସବୁ କଥାକୁ କେମିତି ରାଜନୈତିକ ଦଳମାନେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, କ'ଣ ସବୁ ପ୍ରତିଫଳନ ହୋଇପାରେ, ଏହାକୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। ତେଣୁ ମୋଟାମୋଟି ଭାବରେ 2025 ଯଦି ଆମେ ଦେଖିବା, ଆମ ରାଜ୍ୟରେ ସେମିତି କୌଣସି ବଡ଼ ନିର୍ବାଚନ ନାହିଁ ସତ, କିନ୍ତୁ 2025 ତମାମ ରାଜନୈତିକ ଦଳଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଆଉ କିଛି ବର୍ଷ ପରେ, ଅର୍ଥାତ୍ 2027ରେ ଆସୁଛି ପଞ୍ଚାୟତ ନିର୍ବାଚନ ଏବଂ ଆମେ ଜାଣିଛେ ପଞ୍ଚାୟତ ନିର୍ବାଚନରେ ତୃଣମୂଳ ସ୍ତରର କଥା କୁହାଯାଏ, ତୃଣମୂଳ ସଂଗଠନର ଚର୍ଚ୍ଚା ହୁଏ, ତୃଣମୂଳ ସ୍ତରରେ କାହାର ସଂଗଠନ କେତେ ଶକ୍ତ ତାକୁ ନେଇ ଫଳାଫଳ ଆସିଥାଏ। ତେଣୁ ପ୍ରତିଟି ରାଜନୈତିକ ଦଳଙ୍କ ପାଇଁ ବର୍ତ୍ତମାନ ତୃଣମୂଳ ସ୍ତରରେ ନିଜ ସଂଗଠନକୁ ସଜାଡ଼ିବା, ସଦସ୍ୟତା ଅଭିଯାନ ଜରିଆରେ କେମିତି ଅଧିକରୁ ଅଧିକ ସଂଖ୍ୟକ କର୍ମୀ ଏବଂ ସମର୍ଥକ ନିଜ ଦଳରେ ସାମିଲ ହେବେ, ଏସବୁ ଦିଗ ଉପରେ ନିଶ୍ଚୟ ରାଜନୈତିକ ଦଳମାନେ କାମ ଆରମ୍ଭ କରିବେ। ତେଣୁ ଆମେ ଖାସ କରିକି ରାଜ୍ୟର ତିନି ରାଜନୈତିକ ଦଳ, ତା ସହିତ ଦେଶରେ କ'ଣ ସବୁ ପରିବର୍ତ୍ତନ ହୋଇପାରେ, ସମୀକରଣ କ'ଣ ସବୁ ହୋଇପାରେ, ରାଜନୈତିକ ଦଳମାନଙ୍କ ପାଇଁ ଦେଶରେ ବା ଜାତୀୟ ସ୍ତରରେ ପ୍ରସଙ୍ଗ କ'ଣ ହୋଇପାରେ, ସେ ପ୍ରସଙ୍ଗକୁ କିଏ କେମିତି ଉତ୍ଥାପନ କରୁଛି, ସେ ପ୍ରସଙ୍ଗକୁ ଜନତା କେମିତି ଗ୍ରହଣ କରୁଛନ୍ତି, ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ବିଶ୍ଳେଷଣ କରିବା। ସେହିଭଳି ତେବେ 2025ରେ ଓଡ଼ିଶା ରାଜନୀତିରେ କ'ଣ ହେବ, ଖାସ କରିକି ବିଜୁ ଜନତା ଦଳ କଥା ଆମେ ଯେତେବେଳେ ଆଲୋଚନା କରୁଛେ, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଦଳ ଆଗକୁ ବଢ଼ିବ ନା ଅଧିକ ଛିଡ଼ିବ? ଏ ପ୍ରଶ୍ନ ଏଇଥିପାଇଁ କି ସରକାରରୁ ଯିବା ପରେ ଆମେ ଦେଖୁଛେ ଜଣେ ପରେ ଜଣେ ନେତା ବିଜୁ ଜନତା ଦଳ ଛାଡ଼ୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ତେଣୁ ଏ ଧାରା ଆଗକୁ ଜାରି ରହିବ ନା ଏ ଧାରାରେ ଫୁଲଷ୍ଟପ୍ ପକାଇବ ବିଜୁ ଜନତା ଦଳ, ତା ଉପରେ ମଧ୍ୟ ନଜର ରହିବ। ସେହିଭଳି ତୃଣମୂଳ ସ୍ତରରେ ନିଜ ସଂଗଠନ ଥିବା ସତ୍ତ୍ୱେ କାହିଁକି 24ରେ ପରାସ୍ତ ହେଲା ବିଜୁ ଜନତା ଦଳ, ତାର କାରଣ ନିଶ୍ଚୟ ଖୋଜିଥିବ ଏବଂ 2025 ପାଇଁ କ'ଣ ରଣନୀତି ରହୁଛି ତା ଉପରେ ମଧ୍ୟ ନଜର ରହିବ। ତା ସହିତ ଦଳର ଉତ୍ତରାଧିକାରୀ କିଏ ହେବେ, ଏ ମଧ୍ୟ ସବୁଠୁ ଏକ ବଡ଼ ପ୍ରସଙ୍ଗ। ତେଣୁ ବାସ୍ତବରେ ନବୀନ 2025ରେ ନିଜର ଉତ୍ତରାଧିକାରୀ ବାଛିବେ କି ବା ଉତ୍ତରାଧିକାରୀଙ୍କ ନାଁ ସାମ୍ନାକୁ ଆଣିବେ କି, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ରହିବ ଏବଂ ବିଜୁ ଜନତା ଦଳ ପାଇଁ ମଧ୍ୟ ଏକ ବଡ଼ ଆହ୍ୱାନ। ସେଭଳି ଭାରତୀୟ ଜନତା ପାର୍ଟି ପାଇଁ 2025 କିଭଳି ହୋଇପାରେ, ବିଜେପି ପାଇଁ କିଭଳି ରହିବ ଚଳିତ ବର୍ଷ? କାରଣ ଦଳ ସରକାରକୁ ଆସିଛି, 6 ମାସ ଅତିବାହିତ ହୋଇସାରିଛି ଏବଂ ଆଗାମୀ 4.5 ବର୍ଷ ରାଜ୍ୟବାସୀଙ୍କୁ ସୁଶାସନ ଦେବା, ରାଜ୍ୟବାସୀଙ୍କୁ ଯେଉଁ ସ୍ୱପ୍ନ ଦେଖାଇଛନ୍ତି ସେ ସ୍ୱପ୍ନ ପୂରଣ କରିବା ଦଳ ପାଇଁ ତ ନିଶ୍ଚୟ ଚ୍ୟାଲେଞ୍ଜ ରହିବ, ଆହ୍ୱାନ ରହିବ। ଏହା ବାଦ ଦଳର ସାଂଗଠନିକ ନିର୍ବାଚନ ମଧ୍ୟ ରହୁଛି। ତେଣୁ ମନମୋହନ ସାମଲଙ୍କ ନେତୃତ୍ୱରେ ଦଳ ଯେଉଁ ସଫଳତା ପାଇଲା, ବର୍ତ୍ତମାନ ସାଂଗଠନିକ ନିର୍ବାଚନ ପରେ ସେ ବଦଳୁଛନ୍ତି, ଅର୍ଥାତ୍ ରାଜ୍ୟ ନେତୃତ୍ୱ ବଦଳିବେ ନା ସେ ରହିବେ, କିଭଳି ହେବ ତାର ରୂପରେଖ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବ ଏବଂ ଦଳ ଏ ଦିଗରେ ଅଗ୍ରଗତି କରିବ ଏବଂ କାର୍ଯ୍ୟ କରିବ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯେତେବେଳେ 5 ବର୍ଷ ପାଇଁ ଶାସନ ପାଇଛି, ନିଶ୍ଚୟ ସେ ଚେଷ୍ଟା କରିବ ବା ଦଳ ଚାହିଁବ କି ଏହାକୁ କେମିତି ଆହୁରି ଲମ୍ବା ଟାଣିପାରିବ। ତେବେ ଆମେ ବର୍ତ୍ତମାନର ସାମ୍ପ୍ରତିକ ରାଜନୈତିକ ସ୍ଥିତି, ତିନି ଦଳର ରାଜନୈତିକ ଭବିଷ୍ୟତ କ'ଣ ହେବ, ଯୋଜନା ରଣନୀତି କ'ଣ ହୋଇପାରେ, ତମାମ ସମ୍ପର୍କରେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ନୂଆବର୍ଷର ପ୍ରଥମେ ତ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୋର ପ୍ରଥମ ପ୍ରଶ୍ନ ରହିବ, ତିନି ରାଜନୈତିକ ଦଳଙ୍କ ପାଇଁ 2025 କ'ଣ ହୋଇପାରେ? ଆପଣଙ୍କର ବିଶ୍ଳେଷଣ କ'ଣ, ଆକଳନ କ'ଣ? କାହା ପାଇଁ କେମିତି କଟିବ, କାହା ପାଇଁ ଆଶା ଅପେକ୍ଷା କ'ଣ ରହିବ?
ଦେଖନ୍ତୁ, 2025ଟା ତିନି ରାଜନୈତିକ ଦଳ ପାଇଁକା ମୁଁ ଯଦି କହିବି ଗୋଟେ ଗଢିବାର ସମୟ, ନୂଆ କରି ଗଢିବାର ସମୟ। ଯଦି ବିଜେପି ଶାସନ କ୍ଷମତାକୁ ଆସିଛି ରାଜ୍ୟରେ, କିନ୍ତୁ ଶାସନ କ୍ଷମତାକୁ ଆସିଲେ ମଧ୍ୟ ସମସ୍ତେ ଜାଣିଛନ୍ତି ଯେଭଳି ଭାବରେ ଏମାନେ ଶାସନ କ୍ଷମତାକୁ ଆସିଛନ୍ତି, ଲୋକମାନଙ୍କର ପୂର୍ବ ସରକାର ପ୍ରତି ଯୋଉ କେତେ ଗୁଡ଼ିଏ ଅପକର୍ମ ଥିଲା, ତାଙ୍କୁ ଲୋକ ପରିବର୍ତ୍ତନ ଚାହିଁଲେ, ଲୋକ ପରିବର୍ତ୍ତନ କରିଛନ୍ତି। କିନ୍ତୁ ସେଇଭଳି ଭାବରେ ୟାଙ୍କର ତୃଣମୂଳ ସ୍ତରରେ ସଂଗଠନ ନାହିଁ। ତେଣୁ ଏମାନଙ୍କୁ ବର୍ତ୍ତମାନ ସମୟ ହଉଛି ତୃଣମୂଳ ସ୍ତର ସଂଗଠନ କରିବା। ଏଇଟା ମେଜର ତାଙ୍କ ପାଇଁ। ସରକାରଙ୍କ ପାଇଁ ଯେମିତି ମେଜର କାମ ହଉଛି, ଏଇଟା ନୂଆ ସରକାର, ସରକାରଟା କ୍ରିୟାଶୀଳ ଏବଂ ଲୋକ ନିକଟରେ ପହଞ୍ଚିବ। ଖାଲି ଗୋଟା ଦିଟା କାର୍ଯ୍ୟକ୍ରମ ସୁଭଦ୍ରା ଯଥେଷ୍ଟ ନୁହଁ। ତେଣୁ କଣ ପହଞ୍ଚି ପାରିବ, କିପରି ପହଞ୍ଚି ପାରିବ, ଲୋକଙ୍କୁ ମଧ୍ୟ ବି ତୃଣମୂଳ ସ୍ତରକୁ ଯିବ କିପରି, ନୂଆ ଭାବରେ ଗଢିବାର ସମୟ ଏଇଟା।
ଏହା ବାଦ ସାଂଗଠନିକ ନିର୍ବାଚନ ମଧ୍ୟ ରହୁଛି ବିଜେପିର।
ତାଙ୍କ ପାଇଁ ଅସୁବିଧା ହବ, କାରଣ ଯେତେ ଯାହା ହେଲେ ମଧ୍ୟ ବି ଓଡ଼ିଶାରେ ବିରୋଧୀ ପକ୍ଷ ମଧ୍ୟ ହେଇପାରେ। ବିରୋଧୀ ପକ୍ଷ 24 ବର୍ଷ ପରେ କ୍ଷମତାଚ୍ୟୁତ ହେଇଛି ସତ, କିନ୍ତୁ ଏବେ ମଧ୍ୟ ସବୁ ଶକ୍ତିଶାଳୀ ଅବସ୍ଥାରେ ଅଛନ୍ତି, ଏଇ ସାହସ ଅଛନ୍ତି। କାରଣ ଆଜି ନେତା ନବୀନ ପଟ୍ଟନାୟକଙ୍କର ଗୋଟେ ଲୋକପ୍ରିୟତା ଏବେ ମଧ୍ୟ ଅକ୍ଷୁଣ୍ଣ ଅଛି। ଆମେ ଦେଖିଲେ ମଧ୍ୟ 2 ଦିନ ଭିତରେ ଆମେ ଦେଖିଲେ ତାଙ୍କର ଗୋଟେ ସାଧାରଣ ଗୋଟେ ଲୋକପ୍ରିୟତା ଅଛି। ଦ୍ୱିତୀୟ କଥା ହଉଛି, ବିଜେଡି ଯେ କ୍ଷମତାଚ୍ୟୁତ ହେଇଯାଇଛି, ତା ପାଇଁ ଚ୍ୟାଲେଞ୍ଜ ଆହୁରି ଅଧିକ। ସବୁଠୁ ବଡ କଥା ହଉଛି, ଯୋଉ ଅସୁବିଧା ସକାଶେ ସେମାନେ କ୍ଷମତାଚ୍ୟୁତ ହେଲେ, ତାର କ୍ଷମତାଚ୍ୟୁତ ହେବାର ମୁଖ୍ୟ କାରଣ ପାଣ୍ଡିଆନଙ୍କ ଘଟଣା ପରି ହେଇପାରେ, କିନ୍ତୁ ଅସଲ କଥା ହଉଛି ନବୀନ ପଟ୍ଟନାୟକ ସକ୍ରିୟ ହେଲେ ନାହିଁ। ନବୀନ ପଟ୍ଟନାୟକ ଗତ ନିର୍ବାଚନରେ ମଧ୍ୟ କୌଣସି ପ୍ରକାରେ ନିର୍ବାଚନ, ଯେମିତି ଜଣେ ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ଏବଂ ଦଳର ସୁପ୍ରିମୋ, ସିଏ ବସ୍ତୁତ ନିର୍ବାଚନ ପ୍ରଚାର ନ କରି ନିର୍ବାଚନ ପ୍ରଚାରଟା ହସ୍ତାନ୍ତର କରିଦେଲେ ଅନ୍ୟ ଜଣକୁ, ସେ ତ ହୁଏ ନାହିଁ, ସେଇଟା ଲୋକ ଗ୍ରହଣ କଲେ ନାହିଁ। ଏବଂ ତାଙ୍କର ଯୋଉ ବୟସ, ଲୋକ ଭାବିଲେ ତାଙ୍କର ବୟସ ଅଧିକ ହେଇଯାଇଛି ଏବଂ ସେ ବୋଧେ ସକ୍ଷମ ନୁହନ୍ତି, ଏବଂ ସେଇ କାରଣରୁ ଲୋକ ଚିନ୍ତା ଯେ ଏହାକୁ ଦଳକୁ କେମିତି ବାହାର ଭୋଟ ଦିଆଯିବ। ତେଣୁ ୟାଙ୍କ ପାଇଁ ବର୍ତ୍ତମାନ ଗୋଟେ ସୁଯୋଗ ଆସିଛି ଯେ ଦଳକୁ ପୁନର୍ଗଠିତ କରିବାର, ଦଳର ସବୁ ସ୍ତରରେ ନେତୃତ୍ୱ ସୃଷ୍ଟି କରିବାର। ଯେ ନହେଲେ ଦଳ ହେଇପାରିବନି। ନବୀନ ପଟ୍ଟନାୟକକୁ ଆଧାର କରି ଦଳଟା ଆଉ ତାଙ୍କ ଲୋକପ୍ରିୟତାରେ ଯାହା ଚାଲିଲା, ତାପରେ ଯେଭଳି ଭାବରେ ଗତ ନିର୍ବାଚନ ଯୋଉ ଅଭିଜ୍ଞତା ହେଇଯାଇଛି, ତାପରେ ଯଦି ଦଳର ଠିକ ଭାବରେ ନ ହୁଏ, ବର୍ତ୍ତମାନ ସେଇଟା ସବୁ ମହଲରେ ଯଦି ନେତୃତ୍ୱ ସୃଷ୍ଟି ନ ହୁଏ, ଜିଲ୍ଲାଠୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ, ଯୋଉଟା ସେ କରିନାହାନ୍ତି ଆଜି ପର୍ଯ୍ୟନ୍ତ, କ୍ଷମତା ମୋହରେ ସେ କାର୍ଯ୍ୟ ସେ କରିନାହାନ୍ତି, ବରଂ ସେ ଦିଗରେ ଯାହା ସବୁ ସଂକୁଚିତ କରିଦେଇଛନ୍ତି। ଯୋଉଟା କିନ୍ତୁ ଜନତା ଦଳ ଯେତେବେଳେ ଥିଲା ବିଜୁ ପଟ୍ଟନାୟକ ବେଳେ ଦେଖନ୍ତୁ, ସେ ଜନତା ଦଳଟାରେ ଏପରି ନେତା ସବୁ ଥିଲେ, ଏକ ଡଜନ ଉର୍ଦ୍ଧ୍ୱ ଏଭଳି ନେତା ଥିଲେ ଯେଉଁମାନେ ରାଜ୍ୟ ସ୍ତରରେ ପରିଚିତ ଥିଲେ।
ଅର୍ଥାତ୍ ନେତୃତ୍ୱ ସୃଷ୍ଟି କରିବା ମଧ୍ୟ ବିଜୁ ଜନତା ଦଳ ପାଇଁ ଏକ ବଡ଼ ଆହ୍ୱାନ ହୋଇପାରେ ଏବଂ 2025ରେ ଦଳ ସେଭଳି କିଛି କରୁଛି କି ତା ଉପରେ ମଧ୍ୟ ନଜର ରହିବ। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ରାଜନୈତିକ ସ୍ଥିତି ଏବଂ ଅଗ୍ରଗତିକୁ ସବୁ ଦେଖିବା ପରେ, ଅନୁଧ୍ୟାନ କରିବା ପରେ 2025 ତିନି ରାଜନୈତିକ ଦଳ ପାଇଁ ଖାସ କରିକି ଓଡ଼ିଶା ପରିପ୍ରେକ୍ଷୀରେ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ତିନି ରାଜନୈତିକ ଦଳର ଆବଶ୍ୟକତା କ'ଣ ହୋଇପାରେ? ଆହ୍ୱାନ କ'ଣ ସବୁ ଆସିପାରେ? କ୍ଷମା ଚାହୁଁଛି, ବୋଧେ ଯୋଗାଯୋଗ ସମ୍ଭବ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ତେବେ ଶ୍ରୀଯୁକ୍ତ ରବି ଦାସ, ଆପଣ ଯେଉଁ କଥା କହୁଥିଲେ କି ବିଜୁ ଜନତା ଦଳରେ ବର୍ତ୍ତମାନ ନେତୃତ୍ୱ ସୃଷ୍ଟି କରିବା ବା ନବୀନଙ୍କ ପରେ କିଏ, ଏ ପ୍ରଶ୍ନ ସର୍ବଦା ରହି ଆସିବ। ତେଣୁ 2025ରେ ଏହି ସମ୍ଭାବନା ଆପଣ ଦେଖୁଛନ୍ତି କି ନବୀନ ନିଜର ଉତ୍ତରାଧିକାରୀ ବାଛିବେ ବା ସେଭଳି କିଛି ସଂକେତ ଦେବେ?
ନା, ନବୀନଙ୍କ ପରେ କିଏ ହୁଏତ ସେ ଠିକ ନହେଇପାରେ, କିନ୍ତୁ ସବୁ ସ୍ତରରେ ଯୋଉ ନେତୃତ୍ୱର ଆବଶ୍ୟକ ଦଳ ଭିତରେ, ମୁଁ ଯୋଉଟା କହୁଛି ଜନତା ଦଳ ଭିତରେ ଥିଲା, ମୁଁ କହିଲି ଏକ ଡଜନ ନେତା ଥିଲେ ସେତେବେଳେ ଯୋଉମାନେ ରାଜ୍ୟସ୍ତରରେ ପରିଚିତ ଥିଲେ, ଯୋଉ ରାଜ୍ୟସ୍ତରରେ ସଂଗଠନଙ୍କ କିଛି ଭିତ୍ତିଭୂମି ଥିଲା, ନିଜ ନିଜ ଜିଲ୍ଲାରେ ପ୍ରଭାବଶାଳୀ ଥିଲେ।
ସେଇଭଳି ନେତୃତ୍ୱ ବିଜୁ ଜନତା ଦଳ ସୃଷ୍ଟି କରିନାହିଁ। ଯେ ଗୋଟେ କ୍ଷମତା ଆଧାରିତ ଦଳରେ ଏବଂ କ୍ଷମତା ଆଧାରିତ ବ୍ୟବସ୍ଥାରେ ଭାବୁଥିଲେ ଆମର ସଂଗଠନ ଭଲ ଅଛି, କିନ୍ତୁ ସେଇଟା ନୁହେଁ। ବର୍ତ୍ତମାନ ତାକୁ ନୂଆ କରି ସେଇଟା ମୁଁ କହିଲି ଗୋଟେ ଚ୍ୟାଲେଞ୍ଜ, ଯେ ନ କରିପାରିବେ ଦଳ ରହିବନି। ନବୀନ ପଟ୍ଟନାୟକ ତ ବିକଳ୍ପ ଗୋଟେ, ଆଉ ଜଣେ କାହାକୁ ଦାୟିତ୍ୱ ଦେବେ ସେଇଟା ଦୋଷ ନ ହେଇପାରେ, କିନ୍ତୁ ସବୁ ସ୍ତରରେ, ସବୁ ଜିଲ୍ଲାରେ, ସବୁ ବ୍ଲକରେ ନେତୃତ୍ୱଟା ବର୍ତ୍ତମାନ କ୍ଲିୟର କରିବାର ସମୟ, ସେଇଟା ସେ କରିପାରିବେ କି? ଏ ଯେ ଚ୍ୟାଲେଞ୍ଜ, କମିଟି ତ ହେଇନି, ରାଜ୍ୟ କମିଟି ହେଇନି, ରାଜ୍ୟର ସାଙ୍ଗଠନିକ ନିର୍ବାଚନ ମଧ୍ୟ ବି ହେଇନି, ହବା ଦରକାର। ଏ କାର୍ଯ୍ୟକୁ 2025ରେ କରିବେ କି? କାରଣ କୌଣସି ନିର୍ବାଚନ ହବ ନାହିଁ।
ବିଲକୁଲ।
ଦ୍ୱିତୀୟ କଥା ହଉଛି, ଯଦି ଦଳ ସେ କଥା ନ କରିବେ ଏବଂ ତା ସାଙ୍ଗରେ ଦଳଟା କୋଉ ଆଦର୍ଶରେ ଚାଲିବ, କୋଉ ସଂଘ ଭିତ୍ତି ଆର କଣ ହବ, ଆର ଜାତୀୟ ଆଭିମୁଖ୍ୟ କଣ ହବ, ରାଜ୍ୟ ଆଭିମୁଖ୍ୟ କଣ ହବ, କି କ୍ଷମତା ନାହିଁ ଯେ କ୍ଷମତାରେ ଆପଣ ବିକାଶ କଥା କହିଦେବେ।
ଆଜ୍ଞା, ଅର୍ଥାତ୍ ଆପଣ କହୁଛନ୍ତି 2025 ବର୍ଷ ସଂଗଠନକୁ ସଜାଡ଼ିବାର ବର୍ଷ ହୋଇପାରେ, ତୃଣମୂଳ ସ୍ତରରେ କିଏ କେତେ ଶକ୍ତ ହେଉଛି ସେ ପାଇଁ ଏଇ ବର୍ଷ ହୁଏତ ରାଜନୈତିକ ଦଳଙ୍କ ପାଇଁ ଉଦ୍ଦିଷ୍ଟ ହୋଇପାରେ। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ସମୟରେ ତିନି ରାଜନୈତିକ ଦଳଙ୍କୁ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ବିଶ୍ଳେଷଣ କ'ଣ କହୁଛି, ରାଜନୈତିକ ଆବଶ୍ୟକତା କ'ଣ ପଡ଼ିପାରେ 2025ରେ ତିନି ରାଜନୈତିକ ଦଳଙ୍କ ପାଇଁ ଏବଂ ଆହ୍ୱାନ ବା ଚ୍ୟାଲେଞ୍ଜେସର କ'ଣ ସାମ୍ନା କରିପାରନ୍ତି?
ଦେଖନ୍ତୁ, ସବୁ ରାଜନୈତିକ ଦଳ ପାଇଁ ଭିନ୍ନ ଭିନ୍ନ ଚ୍ୟାଲେଞ୍ଜ ରହିବ, ସମସ୍ୟା ରହିବ। ଆମେ ସବୁ ଜ୍ୟୋତିଷ ହେଇ ଷ୍ଟୁଡିଓରେ ବସି ଗୋଟିଏ ବର୍ଷର ସମୟ କେମିତି ହବ ତାର ଆକଳନ କରିବା ଉଚିତ ନୁହେଁ। ଏସବୁ ଅନୁମାନର କଥା। ଆଉ ମତେ କିନ୍ତୁ ଲାଗୁଛି ଏ ବର୍ଷଟି ମୋହନ ମାଝୀଙ୍କ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ହଉଛି ନିଜର ଲିଡରସିପକୁ ଏଷ୍ଟାବ୍ଲିଶ କରିବା। ଅର୍ଥାତ୍ ହନିମୁନ ପିରିୟଡ ସରିଗଲା, 6 ମାସର ସମୟ ସରିଗଲା, ଏବେ ହଉଛି ମ୍ୟାରେଜର ସମୟ। ଆପଣ ଦେଖିଥିବେ ନୂଆ ବାହା ହେଇଥିବା କପୁଲ, ସେମାନଙ୍କ ପାଇଁ 6 ମାସ ଗୋଟେ ଭିନ୍ନ ସମୟ ଥାଏ, ରୋମାନ୍ସର ସମୟ। କିନ୍ତୁ ଯେତେବେଳେ ମ୍ୟାରେଜର ସମୟ ଆସିଯାଏ ବା ବାହାଘରର 6 ମାସ ପରବର୍ତ୍ତୀ ଗୋଟେ ସମୟ ଆସିଯାଏ, ସେତେବେଳେ ରିଅଲ ଚ୍ୟାଲେଞ୍ଜ ସବୁ ଆସେ। ବର୍ତ୍ତମାନ ମୋହନ ଚରଣ ମାଝୀ ଏ ବର୍ଷ ତମାମ ରିଅଲ ଇସ୍ୟୁକୁ ଫେସ୍ କରିବା ପାଇଁ ନିଜକୁ ସକ୍ଷମ କରିବାର ଆବଶ୍ୟକତା ରହିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ନିଜର ପରିଚୟ ତିଆରି କରିବେ ଏବଂ ପାର୍ଟି ଭିତରେ ଆଉ ପାର୍ଟି ବାହାରେ ଯୋଉ ସବୁ ଚ୍ୟାଲେଞ୍ଜ ରହିଛି ତାକୁ ସେ ମୁକାବିଲା କରିବେ। ପାର୍ଟି ଭିତରେ ଚ୍ୟାଲେଞ୍ଜ କଣ ଯେ ଅନେକ ଗୁଡ଼ିଏ ଗ୍ରୁପ ଭାରତୀୟ ଜନତା ପାର୍ଟି ଭିତରେ ଅଛନ୍ତି, ଆରଏସଏସ୍ ଅଛି। ଏମାନେ ଆମେ ଯେମିତି ନବୀନ ବାବୁଙ୍କୁ ଦେଖୁଥିଲୁ, ମୋହନ ବାବୁଙ୍କୁ ସେଇ ଦୃଷ୍ଟିକୋଣରେ ଦେଖିପାରିବା ନାହିଁ। ଏଠି ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟିର କଥା ଅଛି। ଅର୍ଥାତ୍ ଗୋଟିଏ ପଟରେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଆଉ ଗୋଟିଏ ପଟରେ ଅଛନ୍ତି ମନମୋହନ ସାମଲ, ଆଉ ଗୋଟିଏ ପଟରେ ଆରଏସଏସ୍ ଅଛି। ପୁଣି ପାର୍ଟିର ଲିଡରସିପ ଚେଞ୍ଜ ହଉଛି, ନୂଆ ପ୍ରେସିଡେଣ୍ଟ ଆସୁଛନ୍ତି। ଏତେ ସବୁ ଭିତରେ ନିଜକୁ ବାଲାନ୍ସ କରିବା ଆଉ ନିଜର ପରିଚୟ ତିଆରି କରିବା। ପ୍ରାଇମ ମିନିଷ୍ଟରଙ୍କ ଅଫିସ ଅଛି, କେତେ ଗୁଡ଼ିଏ ମଲ୍ଟିପୁଲ ପାୱାର ସେଣ୍ଟର ଓଡ଼ିଶା ରାଜନୀତିକୁ ଘେରିକିରି ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଘେରିକିରି ରହିଛି। ତେଣୁ ମୋହନ ମାଝୀଙ୍କ ପାଇଁ ରିଅଲ ଚ୍ୟାଲେଞ୍ଜ ହେଉଛି ଏଇ ମଲ୍ଟିପୁଲ ଫୋର୍ସକୁ ବାଲାନ୍ସ କରି ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିବା। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ଯାହା କହୁଥିଲେ ସେୟା ହେଇଯାଉଥିଲା, ପାଣ୍ଡିଆନ ବାବୁ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟ କରିଦଉଥିଲେ, ନିଜେ ଯାଇକରି ବୁଲୁଥିଲେ ତାଙ୍କ ତରଫରୁ। ସେ ମଡେଲ ଆଉ ଓଡ଼ିଶାରେ ନାହିଁ। ନୂଆ ମଡେଲକୁ ଓଡ଼ିଶାରେ ଏଷ୍ଟାବ୍ଲିଶ କରିବା ହଉଛି ସବୁଠାରୁ ବଡ ଚ୍ୟାଲେଞ୍ଜ। ନବୀନ ପଟ୍ଟନାୟକଙ୍କ ପାଇଁ ସବୁଠାରୁ ବଡ ଚ୍ୟାଲେଞ୍ଜ ହେଉଛି ଏ ବର୍ଷ ତମାମ ବିଭିନ୍ନ ରାଜନୈତିକ ଫୋର୍ସେସ୍ କାମ କରିବେ ବିଜୁ ଜନତା ଦଳରେ। ଅର୍ଥାତ୍ ବିଭିନ୍ନ ଅଞ୍ଚଳରେ ଆମେ ଦେଖୁଛୁ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ ବିଦ୍ରୋହ ଦେଖାଯାଉଛି, ପାର୍ଟି ଛାଡୁଛନ୍ତି। ଯଦିଓ ଆମେ ଦେଖିଲୁ ନବୀନ ବାବୁଙ୍କର ଲୋକପ୍ରିୟତା ଏବେ ବି ଅଛି, ସେ ଯୁଆଡେ ଯାଉଛନ୍ତି ବହୁତ ଲୋକ ଆସିଯାଉଛନ୍ତି। ଏ ସବୁ ଭିତରେ ଗୋଟିଏ କଥାକୁ ଆମେ ମୁଣ୍ଡ ଭିତରେ ରଖିବା ପାଇଁ ପଡିବ ଯେ ଏତେ ସବୁ ଲୋକପ୍ରିୟତା ଭିତରେ ନବୀନ ବାବୁ ହାରି ଯାଇଥିଲେ। ତେଣୁ ନିଜ ପାର୍ଟି ଆଉ ସଂଗଠନକୁ ଏକ କରିବା ଏବଂ ସବୁ ଶକ୍ତିକୁ ବାଲାନ୍ସ କରିବା ହଉଛି ନବୀନ ବାବୁଙ୍କ ପାଇଁ ବଡ ଚ୍ୟାଲେଞ୍ଜ। ମୁଁ ବାରମ୍ବାର ଗୋଟିଏ ପଏଣ୍ଟ ଉପରେ ଗୁରୁତ୍ୱ ଦିଏ।
ଯେ ନବୀନ ବାବୁ ତାଙ୍କର ଉତ୍ତରାଧିକାରୀ ଚୁଜ୍ କରିବାର ସମୟ ଆସିଯାଇଛି। ତାଙ୍କର ସେକେଣ୍ଡ ମ୍ୟାନ କିଏ, ସେ କଥା ସେ ଲୋକଙ୍କ ସାମ୍ନାରେ ରଖିବା ଉଚିତ।
ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ଏ କଥା ଆପଣଙ୍କ ଭଳି ଅନେକ ବରିଷ୍ଠ ସାମ୍ବାଦିକ ବା ଆମେ ହୁଏତ ହୃଦବୋଧ କରୁଛୁ କି ଦଳରେ ନେତୃତ୍ୱର ଆବଶ୍ୟକତା ରହିଛି, କାରଣ ଦଳର ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ଉଠୁଛି।
ପାଣ୍ଡିଆନ ବାବୁଙ୍କ ମଡେଲ କାମ କଲାନି।
କିନ୍ତୁ ବାସ୍ତବରେ ପ୍ରଶ୍ନ ହେଉଛି, ବିଜେଡି ସୁପ୍ରିମୋ ବା ବିଜେଡିର ସର୍ବୋଚ୍ଚ ନେତା ଏ କଥାକୁ ହୃଦୟଙ୍ଗମ କରୁଛନ୍ତି କି? ତାଙ୍କୁ ତାଙ୍କ ପାଖ ଲୋକ ବୁଝେଇ ପାରୁଛନ୍ତି କି ଏ ସଂକ୍ରାନ୍ତରେ?
ଦେଖନ୍ତୁ, ବୁଝେଇ ପାରୁଛନ୍ତି କି ନାହିଁ ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ସମୟ ଆମ ସମସ୍ତଙ୍କୁ ବୁଝେଇ ଦିଏ। ଆମେ ଯଦି ଗୋଟିଏ କଥା ବୁଝି ନ ପାରୁ, ସମୟ ତା ନିଜସ୍ୱ ଢଙ୍ଗରେ କାମ କରେ। ଆପଣ ଦେଖନ୍ତୁ, ଆପଣ ଯଦି ସତ୍ୟକୁ ସ୍ୱୀକାର ନ କରିବେ, ସେଥିରେ ଆପଣଙ୍କର କ୍ଷତି ହବ, ଆଉ କାହାର କ୍ଷତି ହବନି। ବଡ କଥା ହେଉଛି ଯେ ବିଜୁ ଜନତା ଦଳରେ ବର୍ତ୍ତମାନ ରିଅଲ ଲିଡରସିପର ଗୋଟେ ସଙ୍କଟ ମୁଁ ଦେଖିପାରୁଛି। ବର୍ତ୍ତମାନ ଆମେ ଦେଖିଲୁ ଇଲେକ୍ସନ ସମୟରେ ପାଣ୍ଡିଆନ ବାବୁଙ୍କୁ ସେକେଣ୍ଡ ମ୍ୟାନ ହିସାବରେ ପ୍ରୋଜେକ୍ଟ କରାଗଲା। ବର୍ତ୍ତମାନ ସମୟରେ କେହି ସେକେଣ୍ଡ ମ୍ୟାନ ନାହାନ୍ତି। ନବୀନ ସେ ତ ସନ୍ନ୍ୟାସ ହେଇ ପଳେଇଲେ ପାଣ୍ଡିଆନ ବାବୁ, ତାଙ୍କର ସବଷ୍ଟିଚ୍ୟୁଟ କିଏ, ତାଙ୍କର ବିକଳ୍ପ କିଏ? ଏ ପ୍ରଶ୍ନ ବିଜୁ ଜନତା ଦଳ ବର୍ତ୍ତମାନ ଖୋଜୁଛି। ଏ ପ୍ରଶ୍ନର ଉତ୍ତର ନ ମିଳିବା ଯାଏ ବିଜୁ ଜନତା ଦଳରେ ଏ ସଙ୍କଟ ଲାଗି ରହିବ। ତେଣୁ ଏ ବର୍ଷ ତମାମ ମତେ ଲାଗୁଛି ନବୀନ ବାବୁଙ୍କ ପାଇଁ ରିଅଲ ଚ୍ୟାଲେଞ୍ଜ ହେଉଛି ଯେ ପଲିଟିକାଲ ଫେସକୁ ସାମ୍ନାକୁ ଆଣିବେ ଏବଂ ବିଜୁ ଜନତା ଦଳକୁ ଏକତ୍ରିତ କରି ରଖିବେ। ଦଳ ଭିତରେ ଯୋଉ ବିଭିନ୍ନ ଜାଗାରେ ବିଦ୍ରୋହ ଦେଖାଯାଉଛି, ଦଳ ଛାଡୁଛନ୍ତି ନେତାମାନେ, ସେ ସମସ୍ୟାର ସମାଧାନ କରିବା ପାଇଁ ନବୀନ ବାବୁ ଆଗକୁ ଆସିବେ। ଏ ହେଉଛି ବିଜେଡି ପାଇଁ ରିଅଲ ଚ୍ୟାଲେଞ୍ଜ। ଏବଂ ଆପଣ ଦେଖିବେ ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ତା ପୂର୍ବରୁ ବିଜେଡି ତାର ଘର ସଜାଡ଼ିବା ଦରକାର। ନବୀନ ବାବୁ ବିଜୁ ଜନତା ଦଳକୁ ଏକତ୍ରିତ ରଖିବା ପାଇଁ ଚେଷ୍ଟା କରିବା ଦରକାର, କାରଣ ସରକାରରେ ରହିବା ଆଉ ସରକାର ବାହାରେ ରହି ଦଳ ଚଳାଇବା ଆ ଭିତରେ ଗୋଟେ ବଡ ଡିଫରେନ୍ସ ଅଛି। ଯଦିଓ ନବୀନ ବାବୁଙ୍କର ଗୋଟେ ହ୍ୟୁଜ ପପୁଲାରିଟି ଅଛି, ବହୁତ ବଡ ଲୋକପ୍ରିୟତା ସାରା ଓଡିଶାରେ ରହିଛି। ସେ ସତ୍ୟବାଦୀ ଯାଇଥିଲେ, ସେ ଗଞ୍ଜାମ ଯାଇଥିଲେ, ଲୋକ ଯାହା ଟିଭିର ଫୁଟେଜ କହୁଛି ବହୁତ ଲୋକ ତାଙ୍କ ପାଖକୁ ଆସିଛନ୍ତି, ତାଙ୍କ ସହିତ ମିଶିବା ପାଇଁ ଚାହିଁଛନ୍ତି। ଏ ହଉଛି ଜଣେ ବ୍ୟକ୍ତିର ସଫଳତା। ଏଇ ସଫଳତାକୁ କେମିତି ଭୋଟ ରାଜନୀତିରେ ରୂପାନ୍ତରିତ କରାଯାଇ ପାରିବ, ଏ କୌଶଳ ନବୀନ ବାବୁ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ସମୟ ଯେହେତୁ ତାଙ୍କର ବୟସ ବଢିଯାଇଛି, ଯେ ଏତେ ବର୍ତ୍ତମାନ ସାରା ଓଡ଼ିଶା ବୁଲିବେ ଏବଂ ବିଜୁ ଜନତା ଦଳକୁ ଏକତ୍ରିତ କରିବେ, ପାର୍ଟି ପାଇଁ କାମ କରିବେ, ତାହା ହୁଏତ ଆଉ ସମ୍ଭବପର ନ ହେଇପାରେ। ସେତିକି ସ୍ପିଡରେ ସେ ଆଉ କାମ ନ କରିପାରନ୍ତି। ତେଣୁ ତାଙ୍କ ପାଇଁ ଆସିଷ୍ଟାନ୍ସର ଆବଶ୍ୟକତା ରହିଛି, ଯେ ପବ୍ଲିକ ଫେସ୍ ହେବେ, ଯେ ଲୋକକୁ ସାମ୍ନା କରିବେ ଏବଂ ଓଡ଼ିଶା ସାରା ବୁଲି ବିଜେଡି ଆଉ ନବୀନ ବାବୁଙ୍କର କଥା କହିବେ। ସେଭଳି ବ୍ୟକ୍ତିତ୍ୱ ଯେପର୍ଯ୍ୟନ୍ତ ବିଜେଡିକୁ ନ ଆସିଛନ୍ତି, ମତେ ଲାଗୁଛି ବିଜୁ ଜନତା ଦଳରେ ଲିଡରସିପର ସଙ୍କଟ ଲାଗି ରହିବ।
ବିଲକୁଲ, ତା ସହିତ ଲୋକଙ୍କ ମନରେ ବିଜୁ ଜନତା ଦଳକୁ ନେଇ ଯେଉଁ ଧାରଣା ମଧ୍ୟ ସୃଷ୍ଟି ହୋଇଛି, ସେ ଧାରଣାରେ କେମିତି ପରିବର୍ତ୍ତନ ହେବ, ଏ ମଧ୍ୟ ବିଜେଡି ପାଇଁ ଏକ ବଡ଼ ଆହ୍ୱାନ। କାରଣ ସାଧାରଣରେ ସବୁବେଳେ ଚର୍ଚ୍ଚା ହେଉଛି କି ଏ ଦଳର ଭବିଷ୍ୟତ କ'ଣ, ଯଦି ନେତା ବିଜେଡିକୁ ଯାଆନ୍ତି ତାହେଲେ ଆଗକୁ କ'ଣ ହେବ, ଏ ଅନିଶ୍ଚିତତା ସମସ୍ତଙ୍କ ପାଖରେ ରହିଛି। ତେଣୁ ଏ ପ୍ରଶ୍ନ କେମିତି ବିଜୁ ଜନତା ଦଳ ବର୍ଷ 2025ରେ ଲୋକଙ୍କ ମନରୁ ହଟଉଛି, ତାହା ମଧ୍ୟ ସବୁଠୁ ବଡ଼ କଥା ହେବ। କଂଗ୍ରେସକୁ ନେଇ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ?
ଦେଖନ୍ତୁ, କଂଗ୍ରେସ ପାଇଁ ତ ରିଅଲ ସମୟ ବର୍ତ୍ତମାନ ଆସିଯାଇଛି, ଭଲ ସମୟ ଆସିଯାଇଛି କଂଗ୍ରେସ ପାଇଁ। କିନ୍ତୁ ବଡ କଥା ହଉଛି କଂଗ୍ରେସ ରାଜନୀତି ମତେ ଲାଗେ ଦିଲ୍ଲୀର AICC, All India Congress Committee ଓଡ଼ିଶାକୁ ସେତେ ଗୁରୁତ୍ୱ ଦିଅନ୍ତି ନାହିଁ, ଯୋଉଥିପାଇଁ ଓଡ଼ିଶା ନେତା AICC ରେ ସେତିକି ପ୍ରଭାବ ତିଆରି କରିପାରୁନାହାନ୍ତି। ଓଡ଼ିଶାର ଲିଡର ମାନଙ୍କୁ ସେତିକି ଗୁରୁତ୍ୱ ଦିଲ୍ଲୀରେ ଦିଆଯାଉ ନାହିଁ। ତାହେଲେ ଆପଣ ଦେଖନ୍ତୁ, PCC president କେତେ ଦିନ ହେଲାଣି ଖାଲି ପଡିଛି ପଦବୀ, ଏମିତି ଅସ୍ଥାୟୀ ଭାବରେ କିଏ ବର୍ତ୍ତମାନ କଂଗ୍ରେସର ନେତା, କିଏ ମୁଖିଆ କିଏ? ଇଲେକ୍ସନ ସରିଛି, ଯିଏ ପ୍ରେସିଡେଣ୍ଟ ଥିଲେ ସେ ଇସ୍ତଫା ଦେଇ ସାରିଛନ୍ତି, ପଦବୀରେ କେହି ନାହାନ୍ତି, କିନ୍ତୁ ପାର୍ଟି ଚାଲିଛି। ତେଣୁ ମତେ ଲାଗେ ଯେ ଓଡ଼ିଶାକୁ ନେଇ କଂଗ୍ରେସର ଦୃଷ୍ଟିଭଙ୍ଗୀ ସ୍ପଷ୍ଟ ନୁହେଁ, ବା ଓଡ଼ିଶାରେ କଂଗ୍ରେସକୁ କେମିତି ନୂଆ ଜୀବନ ଦେଇହବ, ପୁନର୍ଜୀବନ ଦେଇହବ, ସେଥିପାଇଁ AICC ବେଶୀ କିଛି କାମ କରୁନାହିଁ। କଂଗ୍ରେସ ନେତାମାନେ ତାଙ୍କର ବ୍ୟକ୍ତିଗତ ଲେଭେଲରେ, ଯେମିତି ଶ୍ରୀକାନ୍ତ ଜେନା ଅଛନ୍ତି, ସେ ତାଙ୍କର ବ୍ୟକ୍ତିଗତ ଲେଭେଲରେ ନିଜର ଯୋଉ ଅସ୍ତିତ୍ୱ ରହିଛି ତାକୁ ବଜାୟ ରଖିବା ପାଇଁ, ନିଜର ଲିଡରସିପକୁ ଏଷ୍ଟାବ୍ଲିଶ କରିବା ପାଇଁ ପୁରା ଦମରେ କିଛି ନେତା ଲାଗିଛନ୍ତି। ନିରଞ୍ଜନ ବାବୁଙ୍କର ବାଇଟ ବହୁ ସମୟରେ ଆମେ ଦେଖୁଛୁ, ଶ୍ରୀକାନ୍ତ ଜେନା ବହୁ ସମୟରେ ପ୍ରେସମିଟ୍ କରୁଛନ୍ତି, ବହୁ ପ୍ରସଙ୍ଗରେ ମୁହଁ ଖୋଲୁଛନ୍ତି। PCC ପକ୍ଷରୁ ବେଳେ ବେଳେ ଏମିତି ପ୍ରେସମିଟ୍ କରାଯାଉଛି, କିନ୍ତୁ ଗୋଟେ ଅର୍ଗାନାଇଜ ଆଟେମ୍ପ୍ଟ ମୁଁ ଦେଖିପାରୁନି, ଗୋଟେ ଅର୍ଗାନାଇଜ ଫୋର୍ସ କାମ କରୁନି। ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଚ୍ୟାଲେଞ୍ଜ ହେଇ ଗୋଟେ ବିକଳ୍ପ ଶକ୍ତି ଭାବରେ ଏପର୍ଯ୍ୟନ୍ତ କଂଗ୍ରେସ ମୁଣ୍ଡ ଟେକି ପାରୁନାହିଁ। ଏ ହଉଛି କଂଗ୍ରେସ ପାଇଁ ଚ୍ୟାଲେଞ୍ଜ। ଯଦି ଏ ବର୍ଷେ ଭିତରେ କଂଗ୍ରେସ କିଛି ନୂଆ କାମ କରିବ ଏବଂ ପାର୍ଟିକୁ ଗାଲଭାନାଇଜ କରିବ, ନୂଆ ରୂପ ଦବ, ତାହେଲେ ହୁଏତ ଆଗାମୀ ଦିନରେ କଂଗ୍ରେସ ପାଇଁକି ଭଲ ସମୟ ଆସିବ। କିନ୍ତୁ ଆପଣ ଦେଖନ୍ତୁ, ମତେ ଲାଗୁଛି ଯେ ଗୋଲ୍ଡେନ ଅପରଚୁନିଟି ବୋଲି ଇଂରାଜୀରେ ଯାହାକୁ କୁହାଯାଏ, ସୁବର୍ଣ୍ଣ ସମୟ କଂଗ୍ରେସ ପାଇଁ ଆସିଛି ନିଜର ଅସ୍ତିତ୍ୱକୁ ଜାହିର କରିବା ପାଇଁ ଏବଂ ଗୋଟେ ବଡ ପଲିଟିକାଲ ଫୋର୍ସ ଭାବରେ ଓଡ଼ିଶାରେ କାମ କରିବା।
ଅର୍ଥାତ୍ କଂଗ୍ରେସ ପାଇଁ ମଧ୍ୟ ସ୍କୋପ ଅଛି, ସ୍ପେସ୍ ଅଛି, ଆପଣ ଏ କଥା କହୁଛନ୍ତି। ତେଣୁ ଜାତୀୟ ସ୍ତରର ନେତା
ବହୁତ ବଡ ସ୍ପେସ୍ ଅଛି, ବହୁତ ବଡ ସ୍ପେସ୍ ଅଛି କଂଗ୍ରେସ ପାଇଁ।
ହଁ, କିନ୍ତୁ ପ୍ରଶ୍ନ ହେଉଛି ଯେ ସେ ସ୍ପେସକୁ କଂଗ୍ରେସ କେମିତି ବ୍ୟବହାର କରିପାରୁଛି?
କଂଗ୍ରେସ ନାରେଟିଭ ତିଆରି କରିପାରୁନି, ତାର ଅର୍ଗାନାଇଜେସନ ଷ୍ଟ୍ରେନ୍ଥ ନାହିଁ। ଆପଣ ଦେଖନ୍ତୁ, କେତେ କଥା କହିବା ପାଇଁ କଂଗ୍ରେସ ପାଖରେ ଅଛି। ବିଜେଡି ଆଉ ବିଜେପି ଭିତରେ ଯୋଉ ଭିତରିଆ ସମ୍ପର୍କ ଅଛି, ତାକୁ ଏଷ୍ଟାବ୍ଲିଶ କରିବା ପାଇଁ କଂଗ୍ରେସ ବହୁ ସମୟ ଚେଷ୍ଟା କରି ଆସିଛି ଗତ କିଛି ମାସ ଭିତରେ ଇଲେକ୍ସନ ପୂର୍ବରୁ, କିନ୍ତୁ ଲୋକଙ୍କ ପାଖରେ ସେ କଥାଟିକୁ ପହଞ୍ଚେଇବା ସମ୍ଭବପର ହେଇନାହିଁ। କଂଗ୍ରେସ ହଉଛି ରିଅଲ ବିରୋଧୀ ଦଳ, ବାସ୍ତବରେ କାମ କରୁଥିବା, ଗ୍ରାଉଣ୍ଡରେ କାମ କରୁଥିବା ବିରୋଧୀ ଦଳ, ଯିଏ ଉଭୟ ବିଜେଡି ଆଉ ଭାରତୀୟ ଜନତା ପାର୍ଟିକୁ କାଠ ଗଡାରେ ଠିଆ କରେଇ ପାରିବ। ଏ ପ୍ରକାର ଷ୍ଟ୍ରେନ୍ଥ କେବଳ କଂଗ୍ରେସ ପାର୍ଟିର ହିଁ ଅଛି। କିନ୍ତୁ ପାର୍ଟି ଅର୍ଗାନାଇଜ ନାହିଁ, ଲିଡର ମାନେ ଏକାଠି ନାହାନ୍ତି। ତେଣୁ ବହୁ ସମୟରେ ନ୍ୟାରେଟିଭ ତ କିଛି ତିଆରି କରାଯାଇ ପାରୁନି। ମୁଁ ଯାହା କହିଲି, ଇଣ୍ଡିଭିଜୁଆଲ ଲେଭେଲରେ, ବ୍ୟକ୍ତିଗତ ଲେଭେଲରେ କିଏ ପ୍ରେସ ମିଟ୍ କରୁଛି, କିଏ ପ୍ରେସ ରିଲିଜ ଦଉଛି। ପାର୍ଟି ଆଜ ଏ ହୋଲ ଇଲେକ୍ସନର 6 ମାସ ଭିତରେ ମଧ୍ୟ ସେଭଳି କୌଣସି ବଡ ଆଟେମ୍ପ୍ଟ ନେଇନି, ଯାହା ଫଳରେ ଲୋକ କହିବେ କଂଗ୍ରେସ ଆସୁଛି।
ଆଜ୍ଞା, ଯେମିତି ପରୀକ୍ଷାରେ ପିଲା ଯଦି ବା ଛାତ୍ର ଯଦି ପରିଶ୍ରମ ନ କରେ, ତାହେଲେ ସେ ଭଲ ଫଳାଫଳ କେମିତି ପାଇବ? କଂଗ୍ରେସ କ୍ଷେତ୍ରରେ ମଧ୍ୟ ବୋଧେ ସମାନ ଘଟଣା ଘଟୁଛି। ଆପଣ ଯେମିତି ବା ଏ ସମ୍ପର୍କରେ ମତ ଦେଉଥିଲେ କି ଯଦି କଂଗ୍ରେସ ପରିଶ୍ରମ କରନ୍ତା, ନେରେଟିଭ ସୃଷ୍ଟି କରନ୍ତା, ଧାରଣା ସୃଷ୍ଟି କରନ୍ତା, ହୁଏତ ରାଜ୍ୟରେ ଆଉ କିଛି ଭଲ ପ୍ରଦର୍ଶନ ମଧ୍ୟ କରିପାରିଥାନ୍ତା। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ରବି ଦାସ। କଂଗ୍ରେସର ସଂଗଠନକୁ ନେଇ ଏବେ ମଧ୍ୟ ଆମେ ଦ୍ୱନ୍ଦ୍ୱରେ ରହିଛେ, କାରଣ 19ରେ ଆମେ ଦେଖିଲେ ଭୋଟ ପ୍ରତିଶତ ଅଧିକ ଥିଲା, ଆସନ କମ୍ ଥିଲା। 24ରେ ଆମେ ଦେଖିଲେ ଭୋଟ ପ୍ରତିଶତ ଖସିଲା, ଆସନ ସଂଖ୍ୟା ବଢ଼ିଲା। ତେଣୁ ରାଜ୍ୟରେ କଂଗ୍ରେସର ବାସ୍ତବ ସ୍ଥିତି କ'ଣ, ତାହା ମଧ୍ୟ ଆକଳନ କରିବା ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? କଂଗ୍ରେସ ପାଇଁ କେତେ ସ୍ପେସ୍ ଅଛି? ସେ ସ୍ପେସ୍କୁ କାହିଁକି ସେମାନେ ମ୍ୟାନେଜ୍ କରିପାରୁନାହାନ୍ତି? ସମସ୍ୟା କେଉଁଠି ରହୁଛି ଏବଂ 25 କଂଗ୍ରେସ ପାଇଁ କ'ଣ ସବୁ ସମ୍ଭାବନା ଆଣିପାରେ?
ମୁଁ ଆଗକୁ ବରାବର କହିଛି, 24ଟା ଯେତେ ଶୀଘ୍ର କଂଗ୍ରେସ ଭୁଲିଯିବ ସେତେ ଭଲ। କାହିଁକି ନା 24ରେ ଗୋଟେ ବଡ ସୁଯୋଗ ତାଙ୍କ ଥିଲେ ମଧ୍ୟ ସେ କିଛି କରିପାରିଲେ ନାହିଁ। ସେଥିରେ ମୁଁ ରାଜ୍ୟ କଂଗ୍ରେସକୁ ଯେତିକି ଦାୟିତ୍ୱ ଦଉଛି, ଏଆଇସିସି ମଧ୍ୟ ଦାୟିତ୍ୱ ଦଉଛି। ଏଆଇସିସି ଓଡ଼ିଶାରେ ଗୋଟେ କଂଗ୍ରେସ ଦଳ ଅଛି, ତାକୁ ଅନେକ ସମୟରେ ଭୁଲି ବି ଯାଇଛନ୍ତି। ଏବେ ଦେଖନ୍ତୁ, ଗୋଟେ 6 ମାସ ହେଲା ରାଜ୍ୟର ପ୍ରଦେଶ କଂଗ୍ରେସ କମିଟି ନାହିଁ, ପ୍ରଦେଶ କଂଗ୍ରେସ କେହି ମୁଖିଆ ନାହାନ୍ତି। ତ ଏଭଳି ଅବସ୍ଥା ଗୋଟେ କଂଗ୍ରେସର ଯଦି ହବ, ଯଦିଓ ସୁଯୋଗ ବହୁତ ବର୍ତ୍ତମାନ, କାରଣ ଯେଭଳି ଭାବରେ ବିଜେଡିର 24 ବର୍ଷ ଶାସନ ଅବସାନ ହେଇଯାଇଛି, ବିଜେପି କ୍ଷମତାକୁ ଆସିଛି ସତ, କିନ୍ତୁ ବିଜେପି ଏବଂ ଶକ୍ତିଶାଳୀ ଅବସ୍ଥାରେ ନାହିଁ। ଏଇଠି ଗୋଟେ ସୁଯୋଗ ନାଚରେ ଯେଉଁମାନେ ବିକଳ୍ପ ରାଜ୍ୟରେ ଚାହୁଁଛନ୍ତି, ସେମାନେ କଂଗ୍ରେସ ଆଡ଼କୁ ଅନେଇବେ। କାରଣ ବିଜେଡି ଯେତେବେଳେ ଭାଙ୍ଗି ଯାଉଛି, ବିଜେପି ଶକ୍ତିଶାଳୀ ହେଇନାହିଁ, ଏଇ ସମୟରେ କଂଗ୍ରେସକୁ ଲୋକ ବିକଳ୍ପ ଭାବରେ ଦେଖିବେ। କିନ୍ତୁ କଂଗ୍ରେସ ସେ କାମ କରିବାକୁ ପ୍ରସ୍ତୁତ ଅଛି କି? କଂଗ୍ରେସ କରୁନି। ମୁଁ ରାଜ୍ୟ କଂଗ୍ରେସକୁ ଆଉ ଦୋଷ ଦେଇ ଲାଭ ନାହିଁ। ରାଜ୍ୟ କଂଗ୍ରେସ କାହାକୁ ଦୋଷ ଦେବେ? ଇଏ ବର୍ତ୍ତମାନ ଏଆଇସିସିର ଦାୟିତ୍ୱ। ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଓଡ଼ିଶା କଂଗ୍ରେସକୁ ଭୁଲି ଯାଇଥିବା ଭଳି ମତେ ଲାଗୁଛି। କିନ୍ତୁ ଆପଣ ସେଠି କରିବେ କଣ? ଏଇଆ ହେଲା, ଯଦି ନ କରାଯାଏ, ଯେତେ ଦିନ ପର୍ଯ୍ୟନ୍ତ ସେ ବିଳମ୍ବିତ କରୁଛି, ସେତିକି ଦିନ ସମୟ ନିଶ୍ଚୟ ସୁବିଧା ଦଉଛି ବିଜେପିକୁ ଶକ୍ତିଶାଳୀ ହେବା ପାଇଁକା। କାରଣ ବିଜେପି ଭାଙ୍ଗିବା ନିଶ୍ଚିତ ହେଇଯାଉଛି, ବିଜେପି ଧୀରେ ଧୀରେ ଦୁର୍ବଳ ହଉଛି। କାରଣ ବିଜେଡିଟା ଗଲା କେତେ ବର୍ଷ ହେଲା ତ ଗୋଟେ କ୍ଷମତା ଆଧାରିତ ବ୍ୟବସ୍ଥା
ଶ୍ରୀଯୁକ୍ତ ରବି ଦାସ, ଏକଦା ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଆମେ ଏଭଳି କଥା କହୁଥିଲେ, ହୁଏତ ଜାତୀୟ ନେତା ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ ଏତେ ଗୁରୁତ୍ୱ ଦେଉନାହାନ୍ତି ଏବଂ ବିଜେଡି ସହିତ ସମ୍ପର୍କ ବଢ଼ାଇବା ଦ୍ୱାରା ବିଜେପି କ୍ଷତିଗ୍ରସ୍ତ ହେଉଛି। କିନ୍ତୁ ଆମେ ରାଜ୍ୟ ନେତାଙ୍କର ଦମ ଦେଖିଲେ ଏବଂ ପ୍ରଭାବ ମଧ୍ୟ ଦେଖିଲେ 24 ନିର୍ବାଚନରେ। ତେଣୁ କେବଳ ଯେ ଜାତୀୟ ନେତାଙ୍କୁ କଂଗ୍ରେସରେ ଦୋଷ ଦେଲେ ହେବ ନା ରାଜ୍ୟସ୍ତରୀୟ ନେତାଙ୍କର ମଧ୍ୟ କୌଣସି ସମସ୍ୟା ରହୁଛି, ଅସୁବିଧା ରହୁଛି?
ଓଡ଼ିଶା କଂଗ୍ରେସ ବିଷୟରେ, ଓଡ଼ିଶା କଂଗ୍ରେସର ଯୋଉ ଅବସ୍ଥାକୁ ଯାଇଛି, ସେ ବିଷୟରେ ଏଆଇସିସି କେତେ ଦୂର ସଚେତନ ଅଛି? ଆପଣ ଦେଲେ ପରା ଗୋଟେ କମିଟି ନାହିଁ, ଗୋଟେ ପ୍ରଦେଶ କଂଗ୍ରେସ କମିଟି କରିପାରୁନାହାନ୍ତି, ତାହେଲେ ଓଡ଼ିଶା କଂଗ୍ରେସରେ ଲୋକ ନାହାନ୍ତି ଯାହାପରେ ଏଆଇସିସି ଭରସା କରିପାରିବ। ଏଭଳି ଅବସ୍ଥାରେ କରାଯିବ କଣ? କିନ୍ତୁ ଲୋକମାନଙ୍କ ଭିତରେ ଅଛି, ଲୋକମାନେ ଯୋଉମାନେ ବିକଳ୍ପ ଓଡ଼ିଶାରେ ଚାହୁଁଛନ୍ତି, ଯୋଉମାନେ ମୁଁ କହିଲି ସେ ବିକଳ୍ପ ଯୋଉମାନେ ଚାହୁଁଛନ୍ତି, ସେମାନେ ନିଶ୍ଚିତ କଂଗ୍ରେସ ଆଡ଼କୁ ଅନଉଛନ୍ତି।
କାରଣ କଂଗ୍ରେସର ଜାତୀୟ ସ୍ତରରେ କିଛି ଉତ୍ଥାନ ହେଇଛି। ଦୁଇଟା ନିର୍ବାଚନ ପରେ ତୃତୀୟ ନିର୍ବାଚନ 2024ରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଭାବରେ ଆସିଛି, ସବୁ କଥା ହେଇଛି, କିନ୍ତୁ ଓଡ଼ିଶାରେ ହେଇପାରୁନି। ଓଡ଼ିଶା ନ ହେଇପାର କଥା ହଉଛି ଏ ଓଡ଼ିଶା କଂଗ୍ରେସ ନେତାମାନେ ଯେତିକି ଦାୟୀ, ସେଇ ପରିମାଣରେ ଦାୟୀ ମଧ୍ୟ ଏଆଇସି। କାରଣ ଏଆଇସିସି ଓଡ଼ିଶା କଂଗ୍ରେସକୁ ଯୋଉ ଗୁରୁତ୍ୱ ଦେବା କଥା ଦେଇନାହିଁ। ଭାବି ନେଇଛନ୍ତି ଏଠି ହବ ନାହିଁ, କାହିଁକି ସମୟ ନଷ୍ଟ କରିବା ଭାବୁଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ପରିବେଶ ଆସିଛି ଯୋଉଥିପାଇଁ ତାଙ୍କ ପାଇଁ ଗୋଟେ ଭଲ ସୁଯୋଗ ମଧ୍ୟ ଆସିଛି, ଯୋଉଠି ସେ ଆଗକୁ ଯାଇପାରିବେ। ମୁଁ କହୁନି ସରକାର କରିଦେବେ ବୋଲି, କିନ୍ତୁ ଯୋଉଠି ଅଛନ୍ତି ସେ ସ୍ଥିତିରୁ ନିଶ୍ଚିତ ଆଗକୁ ଯିବା ପାଇଁ ତାଙ୍କ ପାଇଁ ପରିବେଶ ଅଛି। କିନ୍ତୁ ଉଦ୍ୟମ କଲେ ତ। ମୁଁ ଭାବୁଛି ଏ ଦିଗରେ କୌଣସି ଉଦ୍ୟମ ହଉନାହିଁ। କଂଗ୍ରେସ ପାଇଁ କିଛି ନୀତି ଆଦର୍ଶ ଅଛି ତାଙ୍କର ଜାତୀୟ ସ୍ତରରେ, ଓଡ଼ିଶାରେ ମଧ୍ୟ କଣ କହିବେ ଜଣା ଅଛି। କିନ୍ତୁ ଯୋଉଟା ବିଜେଡିର ସଙ୍କଟ ଅଛି, ବିଜେଡିର ଆଦର୍ଶଗତ ସଙ୍କଟ ଅଛି, କିନ୍ତୁ ବିଜେପି କଂଗ୍ରେସ ପାଇଁ ତ ସଙ୍କଟ ନାହିଁ, କିନ୍ତୁ ତା ସତ୍ତ୍ୱେ ସେମାନେ କରିପାରୁନାହାନ୍ତି। ଆଉ କଂଗ୍ରେସ ଆହୁରି ଖୁସି ହେବା କଥା ଯେ ଓଡ଼ିଶାରେ ତାଙ୍କର ଯୋଉ ମେନ୍ ଏନିମି ଜାତୀୟ ସ୍ତରରେ ବିଜେପି ବର୍ତ୍ତମାନ ଏଠି କ୍ଷମତାରେ ଅଛି। ତେଣୁ ଆଦର୍ଶଗତ ସିଧାସଳଖ ଲଢିବା ତାଙ୍କର କିଛି ଅସୁବିଧା ନାହିଁ। ତା ସତ୍ତ୍ୱେ ବି କଂଗ୍ରେସ ସଂଗଠନ ନ କରିପାରିବ, ଆପଣ କଣ କରିପାରିବେ?
ବିଲକୁଲ, ଅର୍ଥାৎ କଂଗ୍ରେସ ପାଇଁ ସ୍ପେସ୍ ଅଛି ଭରପୁର, କିନ୍ତୁ କଂଗ୍ରେସ ତାକୁ କେମିତି ଏନକେସ୍ କରିବ ସେଇଟା ହିଁ ହେଉଛି ପ୍ରଶ୍ନ। ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କାରଣ ରାଜନୈତିକ ଦଳଙ୍କର ସଫଳତା ନିର୍ଭର କରେ ଜନତାଙ୍କ ସମର୍ଥନ ଉପରେ। ଓଡ଼ିଶାବାସୀ ଏବଂ ଦେଶବାସୀ ଯଦି ଆମେ ଉଭୟ ଜାତୀୟ ଏବଂ ରାଜ୍ୟ ସ୍ତର କଥା ଆଲୋଚନା କରୁଛେ, ଜନତାଙ୍କର ମୁଡ୍ କ'ଣ ଏବଂ ସରକାରୀ ଦଳଠାରୁ କ'ଣ ଆଶା କରିବେ, ବିରୋଧୀ ଦଳଠାରୁ କ'ଣ ଆଶା କରିବେ ଜନତା?
ଲୋକ ବେଶୀ କିଛି ଆଶା କରନ୍ତିନି। ଆପଣ ଭୁବନେଶ୍ୱରରେ ଅଛନ୍ତି ବିଭୁ, ଆପଣ କେବେ ଆଶା କରୁଛନ୍ତି ସରକାର ମୋ ପାଇଁ କଣ କରିଦେବେ? ଏଥିପାଇଁ କମନ ମ୍ୟାନ ବେଶୀ କିଛି ଆଶା କରୁନି, କଲେ ବି ଆପଣ ଆଶା କଲେ
କିନ୍ତୁ ସାର୍ ମାର୍କିଂ କରିଦିଅନ୍ତି।
ଦେଖନ୍ତୁ, ମୋର ଗୋଟେ କହିବାର କଥା ହଉଛି ଯେ ଆପଣ ଦେଖନ୍ତୁ, କେତୋଟି କଥା ଯାହା ଇଣ୍ଟେଲେକ୍ଚୁଆଲ ମାନେ ଆଲୋଚନା କରନ୍ତି। କମନ ମ୍ୟାନ ତ ବହୁତ ଖୁସି ଅଛି, ଯୋଉମାନେ ଲୋଅର ମିଡିଲ କ୍ଲାସ ସେମାନଙ୍କ ପାଇଁ ସୁଭଦ୍ରା ଯୋଜନା ଆସିଗଲାଣି, କାଳିଆ ଯୋଜନା ଭଳିଆ ଆଉ ଯୋଜନା, ପ୍ରଧାନମନ୍ତ୍ରୀଙ୍କ ଯୋଉ କୃଷକ ମାନଙ୍କ ପାଇଁ ମାସକୁ ଟଙ୍କା ଆସିଯାଉଛି। ତ ଅନେକ ଯୋଜନା ତ ଆମେ କାର୍ଯ୍ୟକାରୀ କରିଛେ। ତେଣୁ ସାଧାରଣ ଲୋକ କହୁଛନ୍ତି ସରକାର କିଛି ଦଉଛନ୍ତି, ଫିଲ୍ କରିପାରୁଛନ୍ତି ଯେ ଯାହା ହଉ ଟଙ୍କା ସରକାରଙ୍କ ପକ୍ଷରୁ କିଛି ଆସିଯାଉଛି। କିନ୍ତୁ ରିଅଲ କାମ ହଉଛି middle class, upper middle class ଏମାନଙ୍କର ଗୋଟେ ଡେଭଲପମେଣ୍ଟ ପାଇଁ ଏଜେଣ୍ଡା ତିଆରି କରିବା। ତ ମତେ ଲାଗେ ଓଡ଼ିଶାର ଅନେକ ଜାଗାରେ ଏପର୍ଯ୍ୟନ୍ତ ଯୋଉ ଦାରିଦ୍ର୍ୟ ଅଛି, ସେ ଦାରିଦ୍ର୍ୟର ନେଚରକୁ ଆବିଷ୍କାର କରିବା, କଣ କଲେ ଦାରିଦ୍ର୍ୟ ହଟି ପାରିବ, ଆପଣ ମାଇକ୍ରୋ ଭିତ୍ତିରେ କାମ କରିବା ଦରକାର, ଗ୍ରାଉଣ୍ଡ ଲେଭେଲରୁ କାମ କରିବା ଦରକାର। ଆଜ୍ଞା, ମୋ ଘର ହଉଛି ଜଗତସିଂହପୁର। ଜଗତସିଂହପୁର ଜିଲ୍ଲାରେ କଣ ପାଇଁକି ଲୋକ ଗରିବ ଅଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ କାହିଁକି, ଆମେ କଣ କରାଗଲେ ଗରିବ ହଟି ପାରିବ? ଆପଣ ଦେଖନ୍ତୁ, ଗୋଟିଏ ଗୋଟିଏ ଜିଲ୍ଲାରେ 10 ଲକ୍ଷରୁ 15 ଲକ୍ଷ ଲୋକ ରହୁଛନ୍ତି। 15 ଲକ୍ଷ ଲୋକଙ୍କ ପାଇଁ ଯଦି ସେ କଲେଜ ଯେତିକି ଅଛି, ଗ୍ରାଜୁଏଟ ବାହାରିବେ, ସେ ଗ୍ରାଜୁଏଟ ମାନଙ୍କୁ ଯଦି ଚାକିରି ବା ଅନ୍ୟ କୌଣସି ଜୀବିକା କଥା ଚିନ୍ତା କରାଯିବ, ସେମାନେ କଣ କରୁଛନ୍ତି? ସେମାନେ କଟକ, ଭୁବନେଶ୍ୱର, ବାଙ୍ଗାଲୋର, ଦିଲ୍ଲୀ ପଳଉଛନ୍ତି ଜୀବନ ବିକଳରେ। ସେଇଠି ଗଲେ ଆମେ ଗୋଟେ ଚାକିରି ପାଇପାରିବା। ଆପଣଙ୍କର ଜିଲ୍ଲାରେ, ଆପଣଙ୍କ ଗାଁ ଯଦି ବାଲେଶ୍ୱର ବା ଭଦ୍ରକ ବା ଆଉ କୋଉ ଜିଲ୍ଲାରେ, ଆପଣଙ୍କ ଯଦି ସେଇ କଲେଜରୁ +3 ପାସ୍ କଲେ, ଗ୍ରାଜୁଏଟ ବନିଲେ, ସେଇ ସହରରେ ଯଦି ରହିକିରି କାମ କରିବା ପାଇଁ ଚାହିଁଲେ ଆପଣ 10,000 ଟଙ୍କାରୁ ଅଧିକ ପାଇପାରିବେ। ଅର୍ଥାତ୍ କୌଣସି ବିଜନେସ ପ୍ରତିଷ୍ଠାନ ନାହିଁ, ଇଣ୍ଡଷ୍ଟ୍ରି ନାହିଁ। ଯୋଉଠି ବଡ ବଡ ଶିଳ୍ପ ଅଛି, ସେଠି ବାହାର ରାଜ୍ୟରୁ ଲୋକ ଆସିକି ଚାକିରି କରୁଛନ୍ତି। ଓଡ଼ିଆ ଲୋକଙ୍କର ସେତିକି ସ୍କିଲ୍ ନାହିଁ ଯେ ଆଦାନୀ ଅମ୍ବାନୀଙ୍କ ପାଖରେ ଯାଇ ଚାକିରି କରିବେ, ତାଙ୍କର ପ୍ଲାଣ୍ଟରେ କାମ କରିପାରିବେ। କାରଣ ଆମ ଲୋକଙ୍କର ସ୍କିଲ୍ କମ। ସ୍କିଲ୍ ଯେହେତୁ କମ, ଆଭରେଜ ଲୋକଙ୍କ ପାଇଁ କି ପ୍ରଥମେ ଆପଣ କାମ ଆରମ୍ଭ କରିବା ଦରକାର। ଆପଣ ମାଇକ୍ରୋ ବା ଗ୍ରାଉଣ୍ଡ ଲେଭେଲରୁ ଯଦି କାମ ଆରମ୍ଭ କରିବେ ଏବଂ ଓଡ଼ିଶାର ପଭର୍ଟିକୁ ଯଦି ଆପଣ ଦେଖିପାରିବେ ଠିକ ଭାବରେ, କଣ କରାଗଲେ ମାଇକ୍ରୋ ପ୍ରୋଜେକ୍ଟ ଜରିଆରେ ସେ ଗୋଟିଏ ଡିଷ୍ଟ୍ରିକ୍ଟର ଡିଏନଏ କଣ, ପ୍ରକୃତରେ ଏଠି ଲୋକ କାହିଁକି ଅସୁବିଧାରେ ଅଛନ୍ତି, କଣ କଲେ ଲୋକଙ୍କୁ ଉପରକୁ ଉଠେଇ ହବ, ଏ ସମ୍ପର୍କରେ ମାଇକ୍ରୋ ପ୍ଲାନିଂ ଯଦି କରାଯାଇ ପାରିବ, ତାହେଲେ ମୁଁ ଭାବୁଛି ଏଇ ବର୍ଷଟି ସଫଳ ହେଇପାରିବ। ସରକାର ସେ ଦିଗରେ ଚିନ୍ତା କରିବେ। ଓଡ଼ିଶାର ଆଭରେଜ ଲୋକ ଯୋଉମାନଙ୍କ ପାଖରେ ସ୍କିଲ୍ ନାହିଁ, ଏମାନେ କେମିତି ଚାକିରି କରିବେ, କର୍ମନିଯୁକ୍ତି ପାଇବେ, କଣ କଲେ ଏମାନଙ୍କ ଘରକୁ ଅନ୍ତତଃ ମାସକୁ 10,000 ଟଙ୍କା ଆସିପାରିବ, ଆରି ଉପରେ ଯଦି ଆମେ କାମ କରିବା, ଓଡ଼ିଶାର ପ୍ରୋଗ୍ରେସ।
ଅର୍ଥାତ୍ ଆପଣ ଯେମିତି କହିଲେ, ହୁଏତ ଜନସାଧାରଣ ଆଶା ରଖନ୍ତିନି, କିନ୍ତୁ ଆବଶ୍ୟକତା ରହୁଛି ରାଜ୍ୟରୁ ବେରୋଜଗାର ଦୂର କରିବା, ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଏବଂ ଦାରିଦ୍ର୍ୟ ନିରାକରଣ ଦିଗରେ ଆହୁରି ମଧ୍ୟ କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି। ଏ ହେଉଛି ବର୍ତ୍ତମାନ ସମୟର ଆବଶ୍ୟକତା ଏବଂ ଏହା ଜନତାଙ୍କ ଉପରେ ଗୋଟିଏ ବଡ଼ ପ୍ରଭାବ ପକାଇବ କହିଲେ ଭୁଲ ହେବ ନାହିଁ। ତେଣୁ ସମସ୍ତଙ୍କ ନଜରରେ ରହିବ ବର୍ଷ 25ରେ ତିନି ରାଜନୈତିକ ଦଳ କିଭଳି କାର୍ଯ୍ୟ କରୁଛନ୍ତି, ଲୋକଙ୍କର କିଭଳି ନିକଟତର ହେଉଛନ୍ତି, ଲୋକଙ୍କର ସମବେଦନା କେମିତି ପାଇପାରୁଛନ୍ତି ବା ଲୋକଙ୍କୁ କେମିତି ଆକର୍ଷିତ କରୁଛନ୍ତି ଏବଂ ତା ଉପରେ ନିର୍ଭର କରିବ ତାଙ୍କର ରାଜନୈତିକ ସଫଳତା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ଆଲୋଚନାରେ ଅଂଶଗ୍ରହଣ କରି ନିଜର ମତାମତ ଦେଇଥିବା ପାଇଁ।